ନମସ୍କାର, ମୁଁ ସଞ୍ଜୟ କୁମାର ସ୍ୱାଗତ କରୁଛି ଗାଁଟିଭି ଗାଁଖବର ଏକ ଜନ ଆନ୍ଦୋଳନକୁ। 15 ଅଗଷ୍ଟରେ ଅନନ୍ତପୁର ଗ୍ରାମରେ ଆନୁଷ୍ଠାନିକ ଭାବେ ଗରିବ ଭାଇ ଫାଉଣ୍ଡେସନର ପ୍ରତିଷ୍ଠା ଦିବସରେ ଭୁବନର ନଗରପାଳ ଶ୍ରୀଯୁକ୍ତ ଶୁଭେନ୍ଦୁ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବାଲିବୋ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଶୁଭସ୍ମିତା ବାରିକ ଉପସ୍ଥିତ ଥିଲେ। ସେହିପରି ଭାବରେ ଅନନ୍ତପୁର ଗ୍ରାମର ପୂର୍ବତନ ସଭାପତି କୁଳମଣି ଦାସ, ଦିଲ୍ଲୀପ ଚେନରା ଉପଦେଷ୍ଟା ଭାବେ ଉପସ୍ଥିତ ଥିଲେ। ଗରିବ ଭାଇ ଫାଉଣ୍ଡେସନର ସଦସ୍ୟ ଅପର୍ଣ୍ଣା ଦାସ, ଶ୍ରୀଧର ନାୟକ, ଜଗନ୍ନାଥ ସେଠୀ, ଚିନ୍ମୟୀ ମଲ୍ଲିକ, ମାନସୀ ପଲେଇ, ପ୍ରମୋଦ ମଲ୍ଲିକ, ବୈଶାଖୀ ନାୟକ, ସରସ୍ୱତୀ ପଲେଇ, ଶଙ୍କର ଦେହୁରୀ ଏବଂ ବର୍ଷା ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଗରିବ ଭାଇ ଫାଉଣ୍ଡେସନ ଦିନେ ଶିକ୍ଷା କ୍ଷେତ୍ରରେ ଯେଉଁ ସଂକଳ୍ପ ନେଉଛି, ତାହା ବିପ୍ଳବରେ ପରିଣତ ହେବ ଏବଂ ସମାଜରେ ସାମାଜିକ କ୍ଷେତ୍ରରେ ଶିକ୍ଷା ହିଁ ସମାଧାନର ମୂଳମନ୍ତ୍ର ବୋଲି ଶ୍ରୀଯୁକ୍ତ ସାହୁ ନିଜ ମତବ୍ୟକ୍ତ ରଖିଥିଲେ। ଶେଷରେ ଦିଲ୍ଲୀପ ଚେନେରା ଫାଉଣ୍ଡେସନର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଜଗନ୍ନାଥ। ଗରିବ ଭାଇ ଫାଉଣ୍ଡେସନ ଆଜି ହେଉଛି ଇନାଗୁରେସନ୍ ଡେ। ଅନ୍ତପୁର ଗ୍ରାମରେ ସଞ୍ଜୟ ବହୁତ ଗୋଟେ ବଡ଼ ସାହସିକତାର କାମ କରୁଛନ୍ତି। ସେ ପ୍ରତ୍ୟେକ ଘରେ ଶିକ୍ଷାକୁ, ଶିକ୍ଷା ହେଉଛି ଆମର ମୌଳିକ ଅଧିକାର, ଏ ପିଲାମାନଙ୍କୁ ନେଇକି ଯେଉଁ ସଂଗଠନ ଗୋଟେ ଗଢ଼ିଛନ୍ତି, ତାକୁ ମୁଁ ଧନ୍ୟବାଦ ଦେଉଛି ଏବଂ ଗରିବ ଭାଇ ସେବା ଫାଉଣ୍ଡେସନ ଯେମିତି ବହୁତ ଆଗକୁ ଯାଉ ଏବଂ ତା ନାଁ କରୁ ସାରା ଓଡ଼ିଶାରେ, ମୁଁ ସେଇଆ ଚାହୁଁଛି। ଅନ୍ତପୁରର ଗାଁ ନାଁଟା ଯେମିତି ସାରା ଓଡ଼ିଶାରେ ସମସ୍ତଙ୍କ ତୁଣ୍ଡରେ ଆସୁ, ସମସ୍ତ ଅଫିସର ନେତାଙ୍କ ତୁଣ୍ଡରେ ଆସୁ, ଅନ୍ତପୁର ଗାଁ ଆଜି ଓଡ଼ିଶାକୁ କ'ଣ ଦେବାକୁ ଯାଉଛି। ଗାଁର ବିକାଶ ହେଲେ, ତାଙ୍କ ନାରା ହେଉଛି ଗାଁର ବିକାଶ ହେଲେ ଆମର ବିକାଶ ହେବ। ତେଣୁକରି କୁନି କୁନି ପିଲାମାନେ ଯେଉଁ ଅଣ୍ଟା ଭିଡ଼ିଛନ୍ତି, ବର୍ଣ୍ଣବୋଧ ବହି ବାଣ୍ଟିବା ହେଉ, ଶିକ୍ଷାକୁ ସେମାନେ ଫ୍ରି ଅଫ୍ କଷ୍ଟରେ ଶିକ୍ଷା ପ୍ରଦାନ କରିବା ପାଇଁ ଯେଉଁ ତାଙ୍କର ପ୍ରୟାସ ରଖିଛନ୍ତି, ତା ଜାରି ରଖନ୍ତୁ। ଏବଂ ତାର ଆଜି ଇନାଗୁରେସନ୍ ଦେଇଥିଲା, ମୋତେ ନିମନ୍ତ୍ରଣ କରି ଡାକିଲେ, ସେଥିପାଇଁ ମୁଁ ସଞ୍ଜୟକୁ ଧନ୍ୟବାଦ ଦେଉଛି। ଯେମିତି ବରଗଛ ଗୋଟେ ଛୋଟିଆ ମଞ୍ଜିରୁ ମହାଦ୍ରୁମରେ ପରିଣତ ହୋଇଥାଏ, ଯଦି ୟାକୁ ଠିକ୍ରେ ୟୁଟିଲାଇଜ୍ କରି ଆପଣମାନଙ୍କର ଏଇ ପିଲାମାନଙ୍କର ସହଯୋଗରେ ଯଦି ଆଗକୁ ନିଅନ୍ତି, ବହୁତ ଆଗକୁ ଓଡ଼ିଶା ପାଇଁ ମଧ୍ୟ ଇଏ ସହାୟକ ହେବ। ଏତିକି କହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ସହିତ ଖଣ୍ଡିଏ ବର୍ଣ୍ଣବୋଧ ବହି ଡୋନେଟ୍ କରନ୍ତୁ। ଜୟ ହିନ୍ଦ।